ଭୁବନେଶ୍ୱରରେ ବୋମାମାଡ଼। ଭୁବନେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟ 3 ପରିସରରେ ବୋମାମାଡ଼ ହୋଇଛି। ତେବେ ସ୍କୁଲରେ କ୍ଲାସ୍ ଚାଲିଥିବା ବେଳେ ବୋମାମାଡ଼ ହୋଇଥିବା ସୂଚନା ମିଳିଛି। କେହି ଦୁର୍ବୃତ୍ତ ଆସି ବୋମାମାଡ଼ କରିଥିବା ସନ୍ଦେହ କରାଯାଉଛି। ବୋମାମାଡ଼ ପରେ ଭୟଭୀତ ଅବସ୍ଥାରେ ଅଛନ୍ତି ସ୍କୁଲ ଛାତ୍ରଛାତ୍ରୀ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତନାଘନା ଆରମ୍ଭ କରିଛି। କିନ୍ତୁ ଭୁବନେଶ୍ୱରରେ ବୋମାମାଡ଼ର ଖବର ସାମ୍ନାକୁ ଆସୁଛି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ବୋମାମାଡ଼ର ଖବର ଆସୁଛି, କିଏ ଏ ବୋମାମାଡ଼ କରୁଛି ଏ ବିଷୟରେ ତଥ୍ୟ କିଛି ସାମ୍ନାକୁ ଆସିଲାଣି କି? ପୁରା ଘଟଣା କ'ଣ ଏ ବାବଦରେ?
ଦେଖନ୍ତୁ, ଇଏ ହେଉଛି ସେଇ କେଭିର ଯୋଉ ଫାଟକ ରହିଛି, ଏଇ ଫାଟକ ପାଖରେ ବୋମାମାଡ଼ ହୋଇଛି। ଇଏ ହେଉଛି ସେଇ ସ୍ପଟ। ସକାଳ 8ଟାରେ ହୋଇଛି ବୋମାମାଡ଼। ଆଉ ଏଥିରେ ଭାଗ୍ୟ ବର୍ତ୍ତିକି ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଯେଉଁଭଳି ଭାବରେ ସ୍କୁଲ ଆରମ୍ଭ ହେବା ପୂର୍ବରୁ ଏ ବୋମାମାଡ଼ଟା ହେଇଛି, କିଏ କରିଛି ବୋମାମାଡ଼ ଇଏ ନେଇକରି ବର୍ତ୍ତମାନ ତନାଘନା ଚାଲିଛି। ପ୍ରଥମେ ମଞ୍ଚେଶ୍ୱର ଥାନା ପୋଲିସ ଆସିଥିଲା, ପରବର୍ତ୍ତୀ ସମୟରେ ଆରପିଏଫ ପୋଲିସ ଆସିଛି। ସେଭଳି ଭାବରେ ଜିଆରପି ଓ କୁହାଯାଉଛି ଏନ୍ଆଇଏ ମଧ୍ୟ ତଦନ୍ତ କରିବ ଏଇ ଘଟଣାକୁ ନେଇକରି। ତେଣୁ ନିଶ୍ଚିତ ଭାବରେ ଯେହେତୁ ଇଏ ମାମଲାରେ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ଏଠାରେ ଯେଉଁ ସ୍କୁଲଟି ରହିଛି, ସେଣ୍ଟ୍ରାଲ ସ୍କୁଲ ରହିଛି, କେଭି 3 ରହିଛି, ଇଏ ସ୍ଥାନରେ ସ୍କୁଲ ବାହାରେ ସକାଳେ ଏଭଳି ପରିସ୍ଥିତି ସୃଷ୍ଟି ହେବା, ଇଏ ଘଟଣା ନେବା, ତାକୁ ନେଇକରି ଗୋଟେ ବଡ଼ ଇଏ ରହିଛି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଦେଖନ୍ତୁ, ଏଠି ଯେଉଁ ଟିମ୍ ରହିଛି, ବର୍ତ୍ତମାନ ଇଏ ତଦନ୍ତକାରୀ ଟିମ୍ ଏଠିକି ଆସିଛନ୍ତି, ସେମାନଙ୍କ ଯାଞ୍ଚ କରୁଛନ୍ତି, ସିସିଟିଭି ଯାଞ୍ଚ କରୁଛନ୍ତି। ଏନ୍ଆଇଏର ଯେଉଁ ଟିମ୍ ମଧ୍ୟ ଆସିଥିବା ମଧ୍ୟ କୁହାଯାଉଛି। ସେଭଳି ଭାବରେ ଆରପିଏଫ୍ର ସାର୍ କ୍ୟା
ନା, ମୁଁ
ବର୍ତ୍ତମାନ ଏଠି ଏଇ ଘରେ ମଧ୍ୟ ସେମାନେ ସିସିଟିଭି ଦେଖୁଛନ୍ତି, ଯେଉଁ ତଦନ୍ତକାରୀ ଟିମ୍ ମଧ୍ୟ ସିସିଟିଭି ଦେଖୁଛନ୍ତି। ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଡିଆଇଜି ବର୍ତ୍ତମାନ ଆରପିଏଫ୍ର ଆସିଛନ୍ତି, ସିଏ କଥାବାର୍ତ୍ତା ହେଉଛନ୍ତି ସ୍କୁଲ ପ୍ରିନ୍ସିପାଲଙ୍କ ସହିତ। ତ କିଭଳି ଭାବରେ ଇଏ ଘଟଣା ଘଟିଲା, ଇଏ ସ୍ଥିତି କେମିତି ଘଟିଲା, ବର୍ତ୍ତମାନ ଯେହେତୁ ସ୍କୁଲ ଭିତରେ ଚାଲିଛି, ତେଣୁ ଇଏ ଘଟଣାକୁ ନେଇକରି ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ରହିଛି। ତେଣୁ
ହେମନ୍ତ, ଯେମିତି ଆପଣ କହୁଛନ୍ତି ଇଏ ସମ୍ବେଦନଶୀଳ ପ୍ରସଙ୍ଗ ରହିଛି, ଭୟଭୀତ ଅବସ୍ଥାରେ ଛାତ୍ରଛାତ୍ରୀ ରହିଛନ୍ତି, ଯେହେତୁ କେଭି 3 ପରିସରରେ ବୋମାମାଡ଼ ହୋଇଛି, କର୍ତ୍ତୃପକ୍ଷଙ୍କ ତରଫରୁ ଯେଉଁଠି ହୋଇଛି ସ୍କୁଲର କର୍ତ୍ତୃପକ୍ଷଙ୍କ ତରଫରୁ କିଛି ସୂଚନା ଆସୁଛି କି ବା କାହାକୁ ସନ୍ଦେହ ପ୍ରକଟ କରାଯାଉଛି କି ଏ ବାବଦରେ?
ନା, ଏ ନେଇକରି କିଛି ସନ୍ଦେହ କରାଯାଇ ନାହିଁ। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି କି ଇଏ ସକାଳ 8ଟା ସମୟର ଚିତ୍ର ରହିଛି, ସ୍ଥାନୀୟ ଅଞ୍ଚଳରେ ଗୋଟେ କୋକୁଆ ଭୟ ସୃଷ୍ଟି ହୋଇଛି। ଯେହେତୁ ସ୍କୁଲ ପରିସରରେ ମଧ୍ୟ ପିଲାମାନଙ୍କ ଭିତରେ ଓ ଅଭିଭାବକଙ୍କ ଭିତରେ ମଧ୍ୟ ଭୟ ସୃଷ୍ଟି ହୋଇଛି। କିଛି ସ୍ଥାନୀୟ ଲୋକ ମଧ୍ୟ ଏଇଠି ରହିଛନ୍ତି, ବାହାରେ ଏଇଠି ଜମା ହୋଇଛନ୍ତି। କିନ୍ତୁ ତଦନ୍ତକାରୀ ଟିମ୍ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ରଖିନାହାନ୍ତି କିମ୍ବା ପୋଲିସ ପକ୍ଷରୁ କେବଳ କୁହାଯାଇଛି ଯେ ସକାଳ 8ଟା ସମୟରେ ଗୋଟେ ବୋମା ମାଡ଼ ଘଟଣା ରହିଛି। ଆମେ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆଜ୍ଞା, କ'ଣ ସବୁ ଦେଖିଲେ ଏଇଠି, କ'ଣ ଘଟଣା ହୋଇଛି କହିବେ?
ସାର୍, ବହୁତ ଆବାଜ ଆସିଲା, ଯୋଉ ବାଣ ଯେମିତି ଫୁଟେ, ବହୁତ ଜୋରରେ ଆବାଜ ଆସିଲା। ଆଉ ତାପରେ ଆସିକି ଦେଖିଲା ହେଲେ ଧୂଆଁ ହେଇଯାଇଥିଲା ସବୁ। ଆଉ
ଗୋଟେ ସ୍କୁଲ ପାଖରେ ଏଇଭଳି ଘଟଣା ଘଟିଛି, କେମିତି କ'ଣ ଆପଣଙ୍କୁ ଭୟ ଲାଗୁଛି?
ନିହାତି ପୁରା ନିନ୍ଦନୀୟ ଘଟଣା। ଆଉ ଜଷ୍ଟ ପିଲାମାନେ ଯାଇଛନ୍ତି, 15 ମିନିଟ୍ ପରେ ଏ ଘଟଣାଟା ହେଇଛି। ମାନେ ସେଇ ସବୁ କଲୋନୀ ସବୁ କହିଲେ କ'ଣ ଗୋଟା ହେଇଗଲା, ଗ୍ୟାସ୍ ସତି ଫାଟିଛି।
କ'ଣ କହିବେ, ଏଇଭଳି ଭାବରେ ଗୋଟେ ଘଟଣା ଘଟିଲେ?
ଗୋଟେ ଧର ଏଇଟା ବହୁତ ଇଏ କଥା ନା, ନିନ୍ଦନୀୟ କଥା, ଆଉ ବି ଗୋଟେ ମାନେ ଦୁଃଖଦ ଘଟଣା। ଆଜି ପ୍ରଥମ ଥର ଏଇଟା ହେଇଛି ସେଣ୍ଟ୍ରାଲ ସ୍କୁଲ 3ର।
ଦେଖନ୍ତୁ, କେନ୍ଦ୍ରୀୟ ବିଦ୍ୟାଳୟ ସାମ୍ନାରେ ଏଭଳି ଘଟଣା, ତାକୁ ସ୍ଥାନୀୟ ଲୋକମାନେ ମଧ୍ୟ ସେ ଘଟଣାକୁ ନେଇ ନିନ୍ଦା କରିଛନ୍ତି। ଆଜ୍ଞା, କ'ଣ କହିବେ ଏଇ ଘଟଣାକୁ ନେଇ?
I was not present at this moment. ମୁଁ ଏଠି ତ କିଛି ନଥିଲି। ଆମେମାନେ ବର୍ତ୍ତମାନ ଯେହେତୁ ଆମ ପିଲାମାନେ ପଢୁଛନ୍ତି ଏଠି, ମୋ ସାନ ପୁଅ ପଢୁଛି, ମୁଁ ସେଠି ଦେଖିବାକୁ ଆସିଥିଲି what happened.
ତ ସାର୍, କେମିତି ଆପଣଙ୍କୁ ଫିଲ୍ କେମିତି ହଉଛି ଗୋଟେ ସ୍କୁଲ ପାଖରେ ବୋମା ମାଡ଼?
ସ୍କୁଲ ମାନେ naturally, being parents, we are worried. ମାନେ କିଛି ଗୋଟେ ହ୍ୟାଭକ୍ ସୃଷ୍ଟି କରିବାକୁ ମୋତେ ଯାହା ଲାଗୁଛି, ଏମାନେ କିଛି ଗୋଟେ ହ୍ୟାଭକ୍ ସୃଷ୍ଟି କରିବାକୁ କିମ୍ବା ଏଇ ଯେଉଁ ପିଲାମାନେ ପଢୁଛନ୍ତି ତାଙ୍କୁ କିଛି ଗୋଟେ ମେସେଜ ଦେବାକୁ ସେମାନେ କନଭେ କରୁଛନ୍ତି କି କ'ଣ। କାରଣ ଏଇଟା ଏଠି ଗୋଟେ ଏକ୍ଜିଟ୍ ରାସ୍ତା, ଏଇଟା ଗୋଟିଏ ଏପଟେ ରେଲୱେ କଲୋନୀ ଆଣ୍ଡ ମାର୍କେଟ ଭିତରକୁ ସେମାନେ ଯଦି ବା ସାହସ କରିବେ ଏଇପଟେ ଯିବାକୁ, ଏପଟ ରାସ୍ତାରେ ପୋଖରନ ଭିଲେଜ ପଟେ ହିଁ ଆପଣ ଟ୍ରେସ୍ କଲେ ଜାଣିପାରିବେ କିଏ କୁଆଡ଼େ ଯାଇଛନ୍ତି।
କିନ୍ତୁ ସାର୍, ଗୋଟେ ମାନେ ସ୍ପଷ୍ଟ ଦିବାଲୋକରେ ଡେ ଲାଇଟ୍ରେ ସ୍କୁଲ ପ୍ରେମିସେସ୍ ପାଖରେ କରିବା ଗୋଟେ ମାନେ କ'ଣ କିଛି ବି ହେଇପାରିଥାନ୍ତା ସାର୍?
Might have happened something, but ଆମେ ଏତେ ପ୍ରେଡିକ୍ଟ କରିପାରିବାନି, ବଟ୍ ଏତିକି କହିପାରିବା ଯେ ହଁ, something has gone wrong, some motive is there, wrong motive is there behind this. ଦେଖାଯାଉ, let the authorities take action.
ଦେଖୁଥିଲେ ଯେଉଁଭଳି ଭାବରେ ଅଭିଭାବକ ମଧ୍ୟ ସେ ଉଦ୍ବେଗ ପ୍ରକାଶ କରୁଛନ୍ତି ଏଇ ଘଟଣାକୁ ନେଇକି, କିଏ କରିଛି, କାହିଁକି କରିଛି। କାରଣ ଦେଖନ୍ତୁ, ଇଏ ହେଉଛି ସ୍କୁଲର ହତା, ତା ସାମ୍ନାରେ ଏଭଳି ଭାବରେ ଘଟଣା ଘଟିବା। ଏବେ ପର୍ଯ୍ୟନ୍ତ ମଧ୍ୟ ସେଇ ତାର ରେସିଡ୍ୟୁ ଗୁଡ଼ିକ ରହିଛି ବୋମାର, ଯେଉଁଗୁଡ଼ିକୁ ନେଇକିରି ଯେଉଁ ତଦନ୍ତକାରୀ ଟିମ୍ ସେମାନେ ମଧ୍ୟ ତାକୁ ତଦନ୍ତ କରୁଛନ୍ତି। ୟା ପଛରେ କ'ଣ କାହାଣୀ ରହିଛି। ଏ ଯେଉଁଭଳି ଭାବରେ ପାଖରେ ରେଲୱେ କଲୋନୀ ରହିଛି, ମଞ୍ଚେଶ୍ୱର ରେଳ ତିଆରି କାରଖାନା ରହିଛି, ଇଏ ଗୋଟିଏ କେନ୍ଦ୍ରୀୟ ବିଦ୍ୟାଳୟର ଫାଟକରେ ଏଇଭଳି ଭାବରେ ବୋମା ବିସ୍ଫୋରଣ, ବୋମା ପକାଇବା କଥା, ଯାହା କରିବା କଥା, ତାକୁ ନେଇକରି କିଭଳି ଭାବରେ ଇଏ ଘଟଣା ରହିଛି, ତାକୁ ନେଇକରି ଇଏ ଘଟଣାକୁ ନେଇକି ଗୃହରେ ମଧ୍ୟ ଯାହା ସୂଚନା ରହୁଛି, ଗୃହରେ ମଧ୍ୟ ପ୍ରଶ୍ନ ଆସିଲାଣି। ପୁଣି ଥରେ ସେଇ ଚିତ୍ର ଦେଖିବା। ବର୍ତ୍ତମାନ ଇଏ ତଦନ୍ତକାରୀ ଟିମ୍ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କ'ଣ ସାର୍,
सर, କିଛି ମିଳିଲା?
सर, क्या बोलेंगे सर, क्या बोलेंगे? कुछ देखा सर?
कुछ मिला? कुछ मिला या फिर क्या?
अभी तो कुछ, अभी रुकिए, हम नहीं बात कर सकते अभी, हमको काम करने दीजिए ना, थोड़ा छोड़िए, रास्ता छोड़िए।
सर, तो थोड़ा सा बता दीजिए क्या हो रहा है अभी? प्रोब चल रहा है, प्रोब चल रहा है सर, क्या? वो सर बोले सर, अभी एनआईए से क्या अभी
क्या सर मिला है सर, क्या जांच हो रही है सर?
सर, जैसे हम जानते हैं कि ये सबवर्सिव एक्टिविटी होती है, तो यहाँ पे हुआ है सर, क्या सर बोलेंगे सर?
अरे क्या देख रहे हैं स्पॉट में? कुछ सीसीटीवी मिला आपको क्या?
इन्वेस्टिगेशन चल रहा है।
अरे हमको कुछ करने दीजिए, आप छोड़िए ना, हमको रास्ता तो दीजिए ना।
तो सर लग रहा है क्या ये जैसे आत्मघाती हमला या कोई आतंकवादी हमला लग रहा है, ऐसा कुछ लग रहा है सर?
କିଛି ଆମ ପାଖରେ ଖବର ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ, ଟିକେ ରୁହନ୍ତୁ, ଆମେ ଦେଖି ସାରିଲା ପରେ ଜଣାନ୍ତୁ। ଜମା ମୋ ପାଖରେ କିଛି ଖବର ନାହିଁ ଏପର୍ଯ୍ୟନ୍ତ, ମୁଁ ଜାଣିନି କିଛି ଏ ବିଷୟରେ, ଟିକେ ରୁହନ୍ତୁ, ମୁଁ ଜଷ୍ଟ ଆସି ପହଞ୍ଚିଲି। ମୁଁ ଜାଣିନାହିଁ, ଆପଣଙ୍କ ପାଖରୁ ଶୁଣିଛି। ଆକ୍ଚୁଆଲି କିଛି ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ, ଆମେ ଦେଖି ସାରୁ ଆଗରେ ସ୍ପଟରେ ଜଷ୍ଟ ପହଞ୍ଚିଲୁ, ଆପଣ ରୁହନ୍ତୁ, ଜାଣିନାହୁଁ ଏପର୍ଯ୍ୟନ୍ତ କିଛି ମ୍ୟାଟର।
ଗୋଟେ ସ୍କୁଲ ଆଗରେ ସାର୍ ଦେଖନ୍ତୁ ଏଭଳି ରହିଛି, ସେ ପୁରାପୁରି ଏନ୍ଆଇଏ ଟିମ୍ ପୁରାପୁରି ସଂଗ୍ରହ କରୁଛି, ଇଏର ଘଟଣାର ତଦନ୍ତ କରୁଛି। ଆଉ ବର୍ତ୍ତମାନ ଦେଖୁଛନ୍ତି ଇଏ ହେଉଛନ୍ତି ସେଇ ଏନ୍ଆଇଏ ଅଧିକାରୀ, କିଛି କହିବା ପାଇଁ ମନା କରୁଛନ୍ତି, କିନ୍ତୁ ବର୍ତ୍ତମାନ ତଦନ୍ତ ଚାଲିଛି। ବର୍ତ୍ତମାନ ସେ ଖୋଜୁଛନ୍ତି, କିଛି ତଥ୍ୟ ଖୋଜୁଛନ୍ତି।